ଦୃଷ୍ଟିବାଧିତଙ୍କୁ ସାହାଯ୍ୟ କଲେ ବିଧାୟକ। ଯନ୍ତ୍ରଣାରେ ଛଟପଟ ଯୁବକଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପାପଡ଼ାହାଣ୍ଡି ବ୍ଲକ ପତ୍ରଗୁଡ଼ା ଗାଁର ସୁନାଧର ଗୌଡ଼ଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ଚିକିତ୍ସା ପାଇଁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ତାଙ୍କୁ କୋରାପୁଟ ଓ ପରେ ଜୟପୁରର ଏକ ଘରୋଇ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ। ଏ ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ବିଧାୟକ। ସୁନାଧରଙ୍କ ପାଖରେ ବିଏସ୍କେୱାଇ କାର୍ଡ ଥିବା ଜାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଯୋଗାଯୋଗ କରି ଚିକିତ୍ସା ପାଇଁ ବାହାରକୁ ନେବା ବ୍ୟବସ୍ଥା କରିଥିଲେ। ଏଥିସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ।
ମୋର ଆଖି ଦିଶୁନାହିଁ, ଏତେ ଦିନ ହେଲା ମୁଁ କିଛି କରିପାରୁନାହିଁ, ଅସୁବିଧାରେ ଅଛି, କିଛି କରିପାରୁନାହିଁ। ଆଜି ଏମ୍ଏଲ୍ ପାଖରେ ଆସିଥିଲି ଯେ ଏମ୍ଏଲ୍ ବାବୁ କହିଲେ କି ନାଇଁ, ମୁଁ ବାହାରକୁ ନେଇଯିବି, ବାହାରକୁ ନେଇକିନା ତ ଟ୍ରିଟମେଣ୍ଟ କରାଇଦେବି କହିଛନ୍ତି।
ସରକାର ଆମ ବାବୁকে ନିକୁ କରିଦେଲେ আমি ଅନୁରୋଧ করব যে ପିଲା ଠିକ କରିଦିଅ। আমার ପିଲା ଠିକ ହେଇଗଲେ ଆମେ ଭଲ କରି ଖେଲତୁ।
ଆଖି ଦୁଇଟା ଦେଖାଯାଉ ନାହିଁ। ତେଣୁ ତାଙ୍କୁ ମୁଁ ପରାମର୍ଶ କରିଛି ଆମର CDM Nabarangpur ସାଙ୍ଗରେ ଏବଂ ସେମାନେ ରେଫରାଲ୍ କରିକିରି ଆମେ LV ପ୍ରସାଦ କିମ୍ବା ଅନ୍ୟାନ୍ୟ ସରକାରୀ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଠାରେ ପଠାଇବୁ। ସେଠି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କର କାର୍ଡ଼ ବି ଅଛି, ତାରେ କଭର ହେଲେ ସେମାନେ ସୁସ୍ଥ ହେବେ ବୋଲିକି ଆଶା ରଖୁଛୁ। ତାଙ୍କୁ ଖୁବ୍ ଶୀଘ୍ର ନେଇକରି ସେ ହସ୍ପିଟାଲରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।